ବିଦ୍ୟୁତ ବିଭାଗ ଅବହେଳା ପାଇଁ ଯୁବକଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ଥାନା ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ବାହାନଗା ଅଞ୍ଚଳରେ ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଜଣେ ଯୁବକଙ୍କର ଆଜି ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ବିଭାଗୀୟ ଅବହେଳା ପାଇଁ ଯୁବକଙ୍କର ପ୍ରାଣହାନି ଘଟିଥିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ଘଟଣାସ୍ଥଳରେ ଥାନା ଅଧିକାରୀଙ୍କୁ ଅଟକ ରଖିଥିଲେ। ଘଟଣା କ୍ରମଶଃ ଜଟିଳ ହେବା ସହିତ ଲୋକଙ୍କ ଦ୍ୱାରା ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସ୍ଥାନୀୟ ଲୋକେ 50 ଲକ୍ଷ ଟଙ୍କାର କ୍ଷୟକ୍ଷତି ସହ ଜଣକୁ ବିଦ୍ୟୁତ ବିଭାଗରେ ଚାକିରି ଦେବାକୁ ଦାବି କରିଥିଲେ। ସୂଚନା ମୁତାବକ, ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ 12 ନମ୍ବର ୱାର୍ଡର ରସଲପୁର ଗ୍ରାମର ସ୍ୱର୍ଗତ ରଘୁନାଥ ଜେନାଙ୍କର ମଝିଆ ପୁଅ 40 ବର୍ଷୀୟ ଗଣେଶ ବିଲକୁ ଧାନ ରୋଇବା ପାଇଁ ତଳି ବିଡ଼ା ନେଇ ଯାଇଥିଲେ। ତାଙ୍କ ବିଲ ନିକଟରେ ବିଦ୍ୟୁତ ବିଭାଗ ତାର ଟାଣିଥିଲା। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ତାର ବିଲ ଉପରେ ମାତ୍ର 2 ଫୁଟ ଉଚ୍ଚତାରେ ତାର ଓହଳି ରହିଥିଲା। ତାର ଓହଳି ରହିବା ଯୋଗୁଁ ଚାଷ କାର୍ଯ୍ୟରେ ଅସୁବିଧା ହେଉଥିବାରୁ ଗଣେଶ ବାରମ୍ବାର ବିଭାଗୀୟ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏଥିରେ କୌଣସି କର୍ଣ୍ଣପାତ କରିନଥିଲେ। ଆଜି ବିଲକୁ ଧାନ ରୋଇବା ପାଇଁ ଯାଇଥିବା ବେଳେ ତାରକୁ ଟେକୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଗଣେଶ ପ୍ରାଣ ହରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୁଧାରିବା ତଥା ମୃତଦେହ ଜବତ ପାଇଁ ଖନ୍ତାପଡ଼ା ଥାନା ଅଧିକାରୀ ବିମଳ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ପ୍ରଦାନ ନ କରିବା ପର୍ଯ୍ୟନ୍ତ ମୃତଦେହ ଉଠାଇବାକୁ ନ ଦେବା ପାଇଁ ଏହି ଜିଦ୍ରେ ଥାନା ଅଧିକାରୀ ଶ୍ରୀ ନାୟକଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀଙ୍କୁ ଅଟକ ରଖିଥିଲେ। କିଛି ଉତ୍ତ୍ୟକ୍ତ ଜନତା ମାଣକାହାଣୀ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ଏପରିକି ସମୟ ବଢ଼ିବା ସହିତ ବିଦ୍ୟୁତ ବିଭାଗରୁ କୌଣସି ଅଧିକାରୀ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥକୁ ଦିବା 3ଟାରୁ ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ହେବାରୁ ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ସହିତ ଆମ୍ବୁଲାନ୍ସ ଅଟକି ରହିଥିଲା। ଖବର ପାଇ ରାସ୍ତା ଅବରୋଧ ନିକଟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଖନ୍ତାପଡ଼ା ଆଇଆଇସି ବିମଳ କୁମାର ନାୟକ, ସଦର ଆଇଆଇସି ଅଶୋକ କୁମାର ନାୟକ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନଥିଲା। ପରେ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ପ୍ରଶାସନ ଓ ପରିବାରବର୍ଗଙ୍କ ସହିତ ଆଲୋଚନା କରିବା ପରେ ସମାଧାନର ରାସ୍ତା ବାହାରିଥିଲା। ପ୍ରଶାସନ ତରଫରୁ ତଥା ବିଦ୍ୟୁତ ବିଭାଗ ତରଫରୁ ଆର୍ଥିକ ସହାୟତା ସହିତ ତାଙ୍କ ବିଧବା ପତ୍ନୀଙ୍କୁ ଚାକିରି ପ୍ରଦାନ କରିବାର ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା ପ୍ରଶମିତ ହେବା ସହିତ ରାସ୍ତା ଅବରୋଧ 4.5 ଘଣ୍ଟା ପରେ ହଟିଥିଲା।
ମୋ ନାଁ ହେଉଛି ସୁକାନ୍ତି ସାହୁ। ଆମ ଘର ହେଉଛି ଅବଦୁଲ୍ଲା ନଗର। ଏଇଟା ଜୟପୁର ପଞ୍ଚାୟତ। କ'ଣ ଆଉ ହବ, ବିହନ ଉପାଡ଼ିକି ଲୋକଟା ପାଣି ପିଇକି ଆମ ଘରୁ ସାଙ୍ଗେ ସାଙ୍ଗେ ଆମ ଘରୁ ଆସିଲା। ଆସିଲା ପରେ ତାରଟା ବହୁତ ଦିନ ହେଲା ପଡ଼ିଲାଣି। ଟ୍ରାକ୍ଟର ହଳ ହେଉଛି ଆଜ୍ଞା।
କିଏ ଆସିଥିଲା?
ଟ୍ରାକ୍ଟର ହଳ ହେଉଛି, ତାରଟାକୁ ଟାଣିକି ଟେକିକିରି କୁଦାଲ ଧରିକି ଟ୍ରାକ୍ଟର ଯାଉଛି। 50 ଏକର ଜମି ସେପଟରେ ଅଛି। ତାରଟା ଲାଇନ୍ ଟ୍ରାନ୍ସଫର୍ମରକୁ ତାରଟା ଯାଇଛି। ମୁନା ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ପାଣି ପିଇକି ଆସିଲା। ବିହାନ ଭାରଟା ଧରିଛି ଆଜ୍ଞା। ଦି କଡ଼ ସାଇଡ଼ ବିଲ ରୁଆ ହେଇଛି। ସେ ସେଇ ବାଟେ ଯିବ ନା କୋଉ ବାଟେ ଯିବ? ବିହନ ଭାରଟା ସହ ବାଜିବାରୁ ସେ ହାତଟା ଜଷ୍ଟ ଏରମ ଦେଖେଇ ଦେଇଛି, ଚାଲିଲା। ଏତେ ଇଲେକ୍ଟ୍ରିକ୍ ବାଲାଙ୍କର ଅବହେଳା କ'ଣ ପାଇଁ? ହଁ, ତାଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ଦରମା ପତ୍ର କିଛି ଦଉନି ନା କ'ଣ? ଲାଇନ୍ ତ ଉଛୁଣା ବର୍ଷା ଦିନ ସେଲୋ ଚାଲୁନି, ଲାଇନ୍ ତାରଟା କାଟୁନାହାନ୍ତି କ'ଣ ପାଇଁ? ହଁ, ତମ ଅବହେଳା ନେଇକି ତାର ଗୋଟେ ଛୋଟ ପୁଅ, ଗୋଟେ ଝିଅ, ହଁ, ସେ ବାହାରେ ଚାକିରି କରେ, ଘରେ ଆସିକି ଖଟେ, ତା ପରିବାର ସମ୍ଭାଳିବ, ତା ଦାୟିତ୍ୱ କିଏ ନେବ? ତା ସ୍ତ୍ରୀକି ବିଧବା କରିବାର ଅଧିକାର ତମକୁ କିଏ ଦେଲା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ତାର କ୍ଷତିପୂରଣ ଦିଆଯାଉ, ତା ପିଲାମାନଙ୍କୁ ସହାୟତା ଦିଆଯାଉ, ଆଉ ଲାଇନ୍ ଶୀଘ୍ର କଟା ହେଇକି ତୁରନ୍ତ ଗାଁ ଗାଁରେ ବର୍ତ୍ତମାନ ଚାଷ ଜମି ସମୟ, ଲାଇନ୍ କି କେମିତି ସଜଡ଼ା ହେବ, ସୁରକ୍ଷିତ ରହିବ, ସେ କଥା ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।